Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ପାଇଁ ଗୋଟେ ନ୍ୟୁ ଜବ୍ ଅପଡ଼େଟ୍ ନେଇ ଆସିଛି ମୁଁ ଆଜି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜବ୍ ବାହାରିଛି, କେଉଁଟା? ସବ୍ ଇନ୍ସପେକ୍ଟର ଆଉ ଫାୟାର ଷ୍ଟେସନ୍ ଅଫିସର। କେମିତି ଆପ୍ଲାଏ କରିବେ, କ'ଣ ସବୁ କ୍ରାଇଟେରିଆ ଦରକାର, ସବୁ କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ବିଷୟରେ ଏ ଭିଡ଼ିଓରେ କହିବି ଆପଣଙ୍କୁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ଆପଣ ଜବ୍ ଅପଡ଼େଟ୍ କିମ୍ବା କୌଣସି ପ୍ରିପେୟାର ହେଉଛନ୍ତି, ସେ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ଯେଉଁ ସବ୍ ଇନ୍ସପେକ୍ଟର ଆଉ ଫାୟାର ଷ୍ଟେସନ୍ ଅଫିସର ବାହାରିଛି, ଆପଣ କେମିତି ଦେଖିବେ? ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ww.ossc.gov.in। ଦେଖନ୍ତୁ, ତା ହୋମ୍ ପେଜ୍ ପଳେଇ ଆସିବ। ଦେଖନ୍ତୁ, ହୋମ୍ ପେଜ୍ ଆସିଗଲା। ଦେଖନ୍ତୁ, ଏଠି ଦେଇଛି ଆର ଗୋଟେ what is new ଦେଇଛି। ଦେଖନ୍ତୁ, what is new ଦେଇଛି। ଆପଣ କ'ଣ କରିବେ? ତଳକୁ ସେ ସ୍କ୍ରଲ୍ କରିବେ ଟିକେ। ଦେଖନ୍ତୁ, ଏଠି ଆସିଛି indicative advertisement for SI of police, SI of police and station officer fire service। ଦେଖନ୍ତୁ, ଏଠି କ୍ଲିକ୍ କଲେ ଦେଖନ୍ତୁ ପୁଣି ନୂଆ ପେଜ୍ ଓପନ୍ ହେଇଗଲା। ଏଠି କ'ଣ କରିବେ? ଏଠି ବି ସେଇ ସର୍ଚ୍ଚ କରିବେ, ସେଇ indicative advertisement SI of police ଆଉ SI of ଯେଉଁ ଷ୍ଟେସନ୍ ଅଫିସର ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଆସ, ମୁଁ କ୍ଲିକ୍ କରୁଛି ଏଠି। ତାପରେ ଦେଖନ୍ତୁ, ତାର ଅଫିସିଆଲ ନୋଟିଫିକେସନ୍ ଆସିଗଲା। ଦେଖନ୍ତୁ, ଏଠି ଲେଖା ହେଇଛି indicative advertisement for ଆମର ଡେଟ୍ 31/12/2018 ହେଲା। 31/12/2018 ଦିନରେ ଆସିଥିଲା, ତାର ଯେଉଁ ଡେଟ୍ ଆସିଥିଲା, ତାର ନୋଟିସ୍ ଜାରି ହେଇଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଜୁମ୍ କରିଦେଉଛି ଟିକେ। ଦେଖନ୍ତୁ ଆପଣ, date of activation the online application for the post will be notified, details advertisement publish shortly। ଦେଖନ୍ତୁ, ଏବେ ଏତେ ପର୍ଯ୍ୟନ୍ତ ତାର ଆସିନାହିଁ କେବେ ଏକ୍ଜାମ୍ ଯେଉଁ ଆପ୍ଲିକେସନ୍ କେବେଠୁ ଆରମ୍ଭ ହେବ, କିନ୍ତୁ ତାର ଏବେଠୁ ଯେଉଁ ଏଇଟା ହେବ ବୋଲି ଆସିଲାଣି। ଓକେ, ଦେଖନ୍ତୁ, candidate required apply through online mode। ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଅଫିସିଆଲ ୱେବସାଇଟ୍ OSSC ୱେବସାଇଟ୍ରେ କରିପାରିବେ। No physical copy of DF detail application form। ଆପଣ ଫିଜିକାଲ କୌଣସି ସେମାନେ କପି ମାଗୁନାହାନ୍ତି। ତାପରେ ଦେଖନ୍ତୁ, the candidate are required submit DF along with the self attested copies, required document, certificate at the time of verification। ଯେତେବେଳେ ଆପଣ ଭେରିଫିକେସନ୍ ପାଇଯିବେ, ସେ ଟାଇମ୍ରେ ଆପଣଙ୍କୁ ସବୁ ଆମର ଯେଉଁ ଡିଟେଲ୍ ଆପ୍ଲିକେସନ୍ ଫର୍ମ ନେଇକି ଯିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଡକୁମେଣ୍ଟ ହେଲା, ସାର୍ଟିଫିକେଟ୍ ହେଲା, ସବୁ ଆମର ଜେରକ୍ସ କପି ନେଇକି ଯିବାକୁ ପଡ଼ିବ। The candidate apply the post must go through the detail advertisement, ensure that fulfill eligibility criteria। ଦେଖନ୍ତୁ, ଆପଣ ସମସ୍ତ କ୍ରାଇଟେରିଆ ଦେଖିକି ଫିଲ୍ଅପ୍ କରିବେ, ନହେଲେ ଭୁଲ ହେଲେ ସେମାନେ କିଛି ଆମର ଦାୟୀ ରହିବେନି, ହେଲା। ନମ୍ବର ଭେକନ୍ସି ଦେଖନ୍ତୁ, SI police ଅଛି 143ଟା ଅଛି, ସେଥିରେ ଆପଣଙ୍କର ଓମେନ୍ ପାଇଁ 37 ଅଛି। SI of police ଅଛି ଆପଣଙ୍କର ଆର୍ମରେ ଅଛି 130ଟା, ଷ୍ଟେସନ୍ ଅଫିସର ଅଛି 10ଟା। ଓକେ, ଏଇ ପୋଷ୍ଟ ସବୁ ଅଛି। ଦେଖନ୍ତୁ ଆପଣ, women candidate are not eligible apply to post SI of police। ଦେଖନ୍ତୁ, ଆପଣ ଯେଉଁମାନେ ଓମେନ୍ କ୍ୟାଟାଗୋରୀ, ସେମାନେ ଆମର SI police ପାଇପାରିବେ ନାହିଁ, ଆମର ଆପ୍ଲାଏ କରିପାରିବେନି। ଆଣ୍ଡ ଷ୍ଟେସନ୍ ଅଫିସର, ଆଉ ଆପଣ ଯେଉଁ ଷ୍ଟେସନ୍ ଅଫିସର ବି ଆପଣ ଆପ୍ଲାଏ କରିପାରିବେନି। ଆପଣ ଖାଲି SI police, ଆମର SI ପୋଲିସରେ ଆପଣ ଆପ୍ଲାଏ କରିବେ, ଯେଉଁମାନେ ଫିମେଲ୍ ଅଛନ୍ତି। ଆଉ PWD candidate are not eligible apply for any above three। ଦେଖନ୍ତୁ, ଆପଣ ଯେଉଁମାନେ PWD ଅଛନ୍ତି, ସେମାନେ କୌଣସି ବି ଆପ୍ଲାଏ କରିପାରିବେ ନାହିଁ। ସ୍କେଲ୍ ଅଫ୍ ପେ ଦେଖନ୍ତୁ, ଆପଣଙ୍କ ଏଥିରେ ମିଳିବ 16,880 ମିଳିବ, ହେଲା। 16,880 ଟଙ୍କା ଆପଣଙ୍କୁ ମିଳିବ। ଆଉ ଆପଣ ଓଡ଼ିଶା ଗ୍ରୁପ୍ ବି ପୋଷ୍ଟରେ ଆପଣ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ପାଇବେ। ନେକ୍ସଟ ଦେଖନ୍ତୁ, conditions of service: appointment will be guided by combined competitive requirement and examination group B post। ଆପଣ ଗ୍ରୁପ୍ ବି ପୋଷ୍ଟ ପାଇବେ, ହେଲା। ଆଉ ଏଇ ଏଜ୍ ଦେଖ କେତେ ଦରକାର, 21 ହେବା ଦରକାର ଆଉ ଏବଭ 25 ହେବା ଦରକାର, ହେଲା। ଆପଣଙ୍କର 21 ବର୍ଷ ହେଇଥିବା ଦରକାର ଆଉ ତାର ଉପର ଏଜ୍ କେତେ? 25 ବର୍ଷ ହେଇଥିବା ଦରକାର। ଆଉ ଅପର ଏଜ୍ ଲିମିଟ୍ ଦେଖନ୍ତୁ, SC ST ପିଲାଙ୍କ ପାଇଁ 5 ବର୍ଷ, ଆଉ ଏଇଟା SC, BC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଓକେ, ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ବି ଅଛି, ଯେଉଁମାନେ ଆମର ଫୋର୍ସରେ ଆଗରୁ ଥିବେ, ସେମାନେ ଆମର ତାଙ୍କ ପାଇଁ 5 ବର୍ଷ ଯେଉଁ ଅଛି ମ୍ୟାକ୍ସିମମ୍ ଅଛି, ହେଲା। ତାପରେ ଦେଖନ୍ତୁ, ଯାହା ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, must have by pass graduate degree in any discipline from a recognized university। ଆପଣ ଯାହାହେଲେ ବି ଗୋଟେ ଗ୍ରାଜୁଏଟ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। The candidate applying for post section officer fire service must have pass science and engineering graduate। ଆପଣ ଯଦି fire service station officer apply କରିଛନ୍ତି, ଆପଣଙ୍କର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଦରକାର, ଯାହାହେଲେ ବିଟେକ୍ କରିଥିବା ଦରକାର। Okay, the candidate who have not taken Odia a subject SSC standard must process। ଦେଖନ୍ତୁ, ଆପଣ ଯଦି HSC ରଖିନାହାନ୍ତି, ଆମର ମେଟ୍ରିକରେ ଓଡ଼ିଆ ରଖିନାହାନ୍ତି, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ମାର୍କ, ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ କିଛି ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଯାଇ ଆପଣ ସିଲେକ୍ସନ୍ ହେବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ଲାନ୍ କ'ଣ ହେଇଛି। ଆପଣ ପ୍ରିଲିମିନାରୀ ହେବ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ, ଆସେସମେଣ୍ଟ ଅଫ୍ ୱେଟିଂ ମାର୍କ ହେବ, NCC certificate, winning medal national ସବୁ ଦେଖେଇବେ ସେମାନେ, ହେଲା। ତାପରେ ଯେ ଆପଣ ଯେଉଁ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଅଛି ଆପଣଙ୍କର viva voce cum physical test ବି ହେବ। ସେଥିପାଇଁ ଆମର ସବୁ ପ୍ରିପେୟାର କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ଦେଖନ୍ତୁ, the candidate other than SC ST category shall have examination 200 ଟଙ୍କା। ଦେଖନ୍ତୁ, OC ST, SC ST ପିଲାକୁ ଛାଡ଼ିକି ଆଉ ସମସ୍ତେ 200 ଟଙ୍କା ପେ କରିବେ। ଓକେ, ତାପରେ ଦେଖନ୍ତୁ, this advertisement indicate nature are provisional. The candidate advertisement for the details mobile phone। ଏଇଟା କହିଦେଇଛି, ତାର ଏକ୍ଜାମ୍ ରୁଲ୍ କହିଦେଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ସାରା କମ୍ ପୋଷ୍ଟ ଅଛି ନା, ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ପଢ଼ିବାକୁ ପଡ଼ିବ ବି। ଆପଣ ଚାହିଁଲେ ବି ପ୍ରିଲିମିନାରୀ ଆଉ ମେନ୍ ରିଟିନ୍ ପାଇଁ ଆମ ଯେଉଁ କ୍ଲାସ୍କୁ ଆପଣ ନେଇ ଦେଖିପାରିବେ। ସେଥିରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ବେଷ୍ଟ କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ସେଥିପାଇଁ ଏବେ ସେ ପ୍ରିପେୟାର କରନ୍ତି। ଭଲ ପୋଷ୍ଟ ଅଛି ଆମର 219, 143, 130 ହେଲା। ଆପଣ 273, 200 ପାଖାପାଖି 283ଟି ପୋଷ୍ଟ ଅଛି, ହେଲା ଫ୍ରେଣ୍ଡ। ସେଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ଓକେ ଫ୍ରେଣ୍ଡ, ସେ ଥିଲା କିଛି ନ୍ୟୁ ଅପଡ଼େଟ୍। ଆପଣ ଯେତେବେଳେ ଆମର ନୋଟିଫିକେସନ୍ ଆସିଯିବ, କେବେ ଏକ୍ଜାମ୍ ହେବ, କେବେ ନାହିଁ, କେବେ ଅଫଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି, ସେ ଆପଣଙ୍କୁ ମୁଁ ନୂଆ କରି ଜଣାଇବି। ଭିଡ଼ିଓଟି ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। Okay friends, thank you.